Hello parents, welcome to the English Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓ ହେବ ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକି ନା ଆଜିର ଭିଡ଼ିଓରେ ଆମେ ଇଂଲିଶ ଗ୍ରାମାରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ପାର୍ଟସ୍ ଅଫ୍ ସ୍ପିଚ୍କୁ ବିସ୍ତୃତ ଭାବରେ ଆଲୋଚନା କରିବା। ପିଲାମାନେ ଯେତେବେଳେ ପାର୍ଟସ୍ ଅଫ୍ ସ୍ପିଚ୍ର ନାଁ ଶୁଣିଥାନ୍ତି, ବହୁତ ହି ଡରି ଯାଇଥାନ୍ତି। କିନ୍ତୁ ନାହିଁ, ଆଜି ଆମେ ପାର୍ଟସ୍ ଅଫ୍ ସ୍ପିଚ୍କୁ ବହୁତ ହି ସିମ୍ପଲ୍ ଲାଙ୍ଗୁଏଜରେ ଡିସ୍କସନ୍ କରିବା, ଯାହାଦ୍ୱାରା କି ଆପଣମାନେ ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ପାର୍ଟସ୍ ଅଫ୍ ସ୍ପିଚ୍କୁ ଖାଲି ବୁଝିବେ ନାହିଁ, ଅନ୍ୟକୁ ମଧ୍ୟ ବୁଝେଇ ପାରିବେ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଧାରଣତଃ ପାର୍ଟସ୍ ଅଫ୍ ସ୍ପିଚ୍କୁ ଆମ ଇଂଲିଶ ଗ୍ରାମାରରେ ଆଠ ଭାଗରେ ବିଭକ୍ତ କରାଯାଇଛି। ଆମର ଇଂଲିଶ ଗ୍ରାମାରରେ eight types of parts of speech ରହିଛି। ପାର୍ଟସ୍ ଅଫ୍ ସ୍ପିଚ୍ର ଫାର୍ଷ୍ଟ ପାର୍ଟ ହେଉଛି ନାଉନ୍, ଯାହାର ଓଡ଼ିଆର ଅର୍ଥ ହେଉଛି ବିଶେଷ୍ୟ। ସେକେଣ୍ଡ ପାର୍ଟ ହେଉଛି ପ୍ରୋନାଉନ୍, ଯାହାର ଓଡ଼ିଆର ଅର୍ଥ ହେଉଛି ସର୍ବନାମ। ଥାର୍ଡ ପାର୍ଟ ହେଉଛି ଭର୍ବ, ଯାହାର ଓଡ଼ିଆର ଅର୍ଥ ହେଉଛି କ୍ରିୟା। ଫୋର୍ଥ ପାର୍ଟ ହେଉଛି ଏଡଭର୍ବ, ଯାହାର ଓଡ଼ିଆର ମିନିଂ ହେଉଛି କ୍ରିୟା ବିଶେଷଣ। ଫିଫ୍ଥ ପାର୍ଟ ହେଉଛି ଏଡଜେକ୍ଟିଭ, ଯାହାର ଓଡ଼ିଆର ଅର୍ଥ ହେଉଛି ବିଶେଷଣ। ସିକ୍ସଥ ପାର୍ଟ ହେଉଛି ପ୍ରେପୋଜିସନ୍, ଯାହାର ଓଡ଼ିଆର ଅର୍ଥ ହେଉଛି ସମ୍ବନ୍ଧ ସୂଚକ। ସେଭେନ୍ଥ ପାର୍ଟ ହେଉଛି କଞ୍ଜକ୍ସନ୍, ଯାହାର ଓଡ଼ିଆର ଅର୍ଥ ହେଉଛି ସଂଯୋଗ। ଏଇଟ୍ ପାର୍ଟ ହେଉଛି ଇଣ୍ଟରଜେକ୍ସନ୍, ଯାହାର ଓଡ଼ିଆର ଅର୍ଥ ହେଉଛି ବିସ୍ମୟ ସୂଚକ ବା ବିସ୍ମୟ ବୋଧକ। ଆଜି ଆମେ ଏଇ ଭିଡ଼ିଓରେ ଏଇ ଯେଉଁ eight types of parts of speech ଅଛି, ତାକୁ ବିସ୍ତୃତ ଭାବରେ ଆଲୋଚନା କରିବା ସହିତ ପ୍ରତି ପାର୍ଟର ଡେଫିନେସନ୍ ଜାଣିବା, ରୁଲ୍ସ ଜାଣିବା, ତା ସହିତ ତାର ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା। ଭଲ ଭାବରେ ଆମେ ଡିସ୍କସନ୍ କରିବା। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ଆପଣମାନଙ୍କର ପାର୍ଟସ୍ ଅଫ୍ ସ୍ପିଚ୍ ନିଶ୍ଚିନ୍ତ ଏଇ ଭିଡ଼ିଓରେ କ୍ଲିୟର ହେଇଯିବ। ଆରମ୍ଭ କରିବା ଆମେ ପାର୍ଟସ୍ ଅଫ୍ ସ୍ପିଚ୍ର ଫାର୍ଷ୍ଟ ପାର୍ଟ ନାଉନ୍ ପାଖରୁ। ପାର୍ଟସ୍ ଅଫ୍ ସ୍ପିଚ୍ର ଫାର୍ଷ୍ଟ ପାର୍ଟ ହେଉଛି ନାଉନ୍। ନାଉନ୍ର ଓଡ଼ିଆର ଅର୍ଥ ହେଉଛି ବିଶେଷ୍ୟ। ଯଦି ଆପଣମାନେ ଓଡ଼ିଆ ଗ୍ରାମାର ପଢ଼ିଛନ୍ତି, ତାହେଲେ ନିଶ୍ଚିନ୍ତ ଜାଣିଥିବେ, ଓଡ଼ିଆ ଗ୍ରାମାର ବୁକ୍ରେ ଗୋଟେ ଟପିକ୍ ରହିଥାଏ ବିଶେଷ୍ୟ। ଓଡ଼ିଆରେ ଆମେ ଯାହାକୁ ବିଶେଷ୍ୟ ବୋଲି କହିଥାଉ, ଇଂଲିଶରେ ତାକୁ ଆମେ ନାଉନ୍ ବୋଲି କହିଥାଉ। ବୁଝି ହେଉଛି? କ୍ଲିୟର ହେଉଛି? ଏତେ ଆମେ ବିଶେଷ୍ୟ ଆଡ଼କୁ ଯିବା ନାହିଁ। କେବଳ ନାଉନ୍ର କ'ଣ, ତାର ଡେଫିନେସନ୍ କ'ଣ, ସଂଜ୍ଞା କ'ଣ ଜାଣିବା, ତାର ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା। ବିଶେଷ୍ୟ ଆଡ଼କୁ ଯିବା ଦରକାର ନାହିଁ। ପ୍ରଥମେ ନାଉନ୍ର ଡେଫିନେସନ୍ ଦେଖିବା ଆମେ। ନାଉନ୍ର ଡେଫିନେସନ୍ ହେଉଛି the name of persons, places, animals, things and feelings are called noun. The name of persons ମାନେ ବ୍ୟକ୍ତିମାନଙ୍କର ନାମ, ପ୍ଲେସେସ୍ ସ୍ଥାନ ଗୁଡ଼ିକର ନାମ, ଏନିମଲ୍ସ ପଶୁମାନଙ୍କର ନାମ, ଥିଙ୍ଗସ୍ ଜିନିଷମାନଙ୍କର ନାମ, ଆଣ୍ଡ ଫିଲିଙ୍ଗସ୍ ଯେଉଁ ଫିଲିଙ୍ଗସ୍ ଅଛି ଆମର, ଭାବନା ଅଛି, ସେମାନଙ୍କର ନାମକୁ ଆର୍ କଲ୍ଡ ନାଉନ୍, ନାଉନ୍ ବୋଲି କୁହାଯାଏ। ବୁଝି ହେଉଛି? କୌଣସି ବ୍ୟକ୍ତି, ବସ୍ତୁ, ପଶୁ, ସ୍ଥାନ, ଭାବନା ଗୁଡ଼ିକର ନାମକୁ ଆମେ ନାଉନ୍ ବୋଲି କହିଥାଉ। ବୁଝି ହେଉଛି? ଆମେ ଯେତେବେଳେ ପ୍ରଥମେ ନାଉନ୍ ଶିଖିବା ଆରମ୍ଭ କଲେ ଛୋଟବେଳେ, ସେତେବେଳେ ଆମକୁ କ'ଣ କୁହାଯାଇଥିଲା? Naming words are called noun. ନାଁ ଥିବା ପ୍ରତ୍ୟେକଟି ଜିନିଷକୁ ଆମେ ନାଉନ୍ ବୋଲି କହିଥାଉ। ସାଧାରଣତଃ ଯାହାକୁ ଆମେ ଦେଖିପାରୁ, ମାନେ ଆଖିରେ ଦେଖିପାରୁ, ସି କରିପାରୁ, ସିଏ ହେଉଛି ନାଉନ୍। ଯାହାକୁ ଆମେ ଛୁଇଁପାରୁ, ମାନେ ଟଚ୍ କରିପାରୁ, ସେ ହେଉଛି ନାଉନ୍। ଯାହାକୁ ଆମେ ଅନୁଭବ କରିପାରୁ, ମାନେ ଫିଲ୍ କରିପାରୁ, ସେ ହେଉଛି ନାଉନ୍। ବୁଝି ହେଉଛି? ବୁଝି ହେଉଛି? ଯାହାକୁ ଆମେ ଦେଖିପାରୁ, ଯାହାକୁ ଆମେ ଛୁଇଁପାରୁ, ଯାହାକୁ ଆମେ ଅନୁଭବ କରିପାରୁ, ସେ ହେଉଛି ନାଉନ୍। ବୁଝି ହେଉଛି? କ୍ଲିଅର ହେଉଛି? ସାଧାରଣତଃ ବହୁତ ପିଲାମାନେ କନଫ୍ୟୁଜ୍ ହୋଇଥାନ୍ତି ଯେ ଦେଖିବା ଆଉ ଛୁଇଁବା ବ୍ୟତୀତ ଅନୁଭବ କରିବା କ'ଣ, ସେଇଟା ବୁଝିପାରିନଥାନ୍ତି। ଏକ୍ଜାମ୍ପଲ୍ ସହିତ ଆମେ ବୁଝିବା କ'ଣ ଦେଖିବା, କ'ଣ ଛୁଇଁବା, କାହାକୁ ଅନୁଭବ କରିପାରିବା। ପ୍ରଥମେ ଆମେ ଦେଖିବା ଯାହାକୁ ଆମେ ଦେଖିପାରୁ। ଆପଣ କାହାକୁ ଦେଖିପାରନ୍ତି? ଆପଣମାନଙ୍କର ଚାରିପାଖରେ ଯେଉଁ ସବୁ ଜିନିଷ ଅଛି, ଯାହାକୁ ଆପଣ ଦେଖିପାରନ୍ତି, ସେ ହେଉଛି ନାଉନ୍। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି ସୀତା, ସଚିନ, ଡଗ୍, ହେନ୍, ତାଜମହଲ, ସ୍କୁଲ। ଦେଖନ୍ତୁ, ସୀତା ଆଉ ସଚିନ ଏଠି ପର୍ସନ୍ସ ମାନଙ୍କର ନାଁ, ସେ ମଧ୍ୟ ନାଉନ୍। ମୁଁ ଟିକେ ପୂର୍ବରୁ କହିଛି, ପର୍ସନ୍ସ, ପ୍ଲେସେସ୍, ଏନିମଲ୍ସ, ଥିଙ୍ଗସ୍ ଆଉ ଫିଲିଙ୍ଗସ୍ ମାନଙ୍କର ନାଁକୁ ନାଉନ୍ କୁହାଯାଏ। ସୀତା ଆଉ ସଚିନ ଏଠି ହେଉଛନ୍ତି ପର୍ସନ୍ସ ମାନଙ୍କର ନାଁ। ଡଗ୍ ହେଉଛି ଗୋଟେ ଏନିମଲ୍ସର ନାଁ, ହେନ୍ ହେଉଛି ଗୋଟେ ବାର୍ଡ଼ସର ନାଁ, ସେଥିପାଇଁ ସେ ହେଉଛି ମଧ୍ୟ ନାଉନ୍। ତାଜମହଲ ଗୋଟେ ପ୍ଲେସ୍ର ନାଁ, ସେ ମଧ୍ୟ ନାଉନ୍। ସ୍କୁଲ ହେଉଛି ଗୋଟେ ମଧ୍ୟ ପ୍ଲେସ୍ର ନାଁ, ସେ ମଧ୍ୟ ନାଉନ୍। ଏସବୁ ହେଉଛି ନାଉନ୍। ନେକ୍ସଟ ହେଉଛି କାହା ଟଚ୍। ଟଚ୍ର ଅର୍ଥ କ'ଣ? ଛୁଇଁବା। ଯାହାକୁ ଆପଣ ଛୁଇଁ ପାରନ୍ତି, ସେ ମଧ୍ୟ ନାଉନ୍। କାହାକୁ ଆପଣମାନେ ଛୁଇଁ ପାରନ୍ତି? ଆପଣମାନଙ୍କ ଚାରିପାଖରେ ଯେଉଁ ସବୁ ଜିନିଷ ଅଛି, ଯାହାକୁ ଆପଣ ହାତରେ ଟଚ୍ କରିପାରୁଛନ୍ତି, ସେ ହେଉଛି noun. For example, table, chair, book, pen, car, cat, etcetera. ଏ ସବୁ ହେଉଛନ୍ତି ନାଉନ୍। ଯାହାକୁ ଆପଣ ଛୁଇଁ ପାରନ୍ତି, ଟଚ୍ କରିପାରନ୍ତି, ସେ ହେଉଛି ନାଉନ୍। ନେକ୍ସଟ ହେଉଛି ଫିଲ୍। କିଛି ଜିନିଷ ଅଛି ଯାହାକୁ ଆମେ ଛୁଇଁ ପାରିନଥାଉ କିନ୍ତୁ ଅନୁଭବ କରିପାରିଥାଉ, ସେ ହେଉଛି ନାଉନ୍। ଯେମିତିକି ହାପିନେସ୍, ଖୁସି। ଧରନ୍ତୁ ଆପଣ କାହା ଗୋଟେ ଛୋଟ ପିଲାକୁ ଚକୋଲେଟ୍ ଦେଲେ। ଚକୋଲେଟ୍ ପାଇଲା ପରେ ସେ ଖୁସି ହେଇଗଲା। ତା ଖୁସିଟାକୁ ଆପଣ କ'ଣ ଟଚ୍ କରିପାରିଲେ, ଛୁଇଁ ପାରିଲେ? କିନ୍ତୁ ଛୁଇଁ ପାରିଲେ ନାହିଁ, କିନ୍ତୁ ତାକୁ କ'ଣ କରିପାରିଲେ? ଅନୁଭବ କରିପାରିଲେ, ଫିଲ୍ କରିପାରିଲେ। ଯାହାକୁ ଆପଣ ଫିଲ୍ କରିପାରନ୍ତି, ସେ ମଧ୍ୟ ହେଉଛି noun. Happiness, childhood, richness, etcetera, ଏ ସବୁ ହେଉଛନ୍ତି ନାଉନ୍। ରିଚନେସ୍, ଧରନ୍ତୁ ଆପଣ ଗୋଟେ ଧନୀ ଲୋକ, ଧନୀତ୍ୱ ଯେଉଁ ଅଛନ୍ତି, ଧନୀ ଲୋକମାନେ, ତାକୁ କ'ଣ ଛୁଇଁ ପାରନ୍ତି? ରିଚନେସ୍ଟାକୁ ଅନୁଭବ କରିପାରନ୍ତି ଯେ ସେ ଜଣେ ଧନୀ। ବୁଝି ହେଉଛି? କ୍ଲିଅର ହେଉଛି? ଇଏ ହେଉଛି ପାର୍ଟସ୍ ଅଫ୍ ସ୍ପିଚ୍ର ଫାର୍ଷ୍ଟ ପାର୍ଟ ହେଉଛି ନାଉନ୍। ମୁଁ ଭାବୁଛି ଆପଣମାନେ ନାଉନ୍କୁ ଭଲ ଭାବରେ ବୁଝିସାରିଥିବେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପାର୍ଟ, ପାର୍ଟସ୍ ଅଫ୍ ସ୍ପିଚ୍ର। ପାର୍ଟସ୍ ଅଫ୍ ସ୍ପିଚ୍ର ସେକେଣ୍ଡ ପାର୍ଟ ହେଉଛି ପ୍ରୋନାଉନ୍। ପ୍ରୋନାଉନ୍ର ଓଡ଼ିଆ ମିନିଂ ହେଉଛି ସର୍ବନାମ। ଆମେ ଓଡ଼ିଆ ଗ୍ରାମାର ବୁକ୍ରେ ପ୍ରୋନାଉନ୍କୁ ସର୍ବନାମ ବୋଲି ପଢ଼ିଥାଉ। ଆମେ ଏତେ ସର୍ବନାମ ଆଡ଼େ ଯିବା ନାହିଁ, କେବଳ ପ୍ରୋନାଉନ୍ର ଡେଫିନେସନ୍ କ'ଣ ଜାଣିବା। ପ୍ରୋନାଉନ୍ର ଡେଫିନେସନ୍ ହେଉଛି, pronoun is a word, pronoun ହେଉଛି ଗୋଟେ ଶବ୍ଦ, that used, ଯାହାକି ବ୍ୟବହାର କରାଯାଏ, ଇନଷ୍ଟେଡ୍ ଅଫ୍ ନାଉନ୍, ନାଉନ୍ର ପରିବର୍ତ୍ତେ ବା ନାଉନ୍ ଜାଗାରେ। ନାଉନ୍ ଜାଗାରେ ଯେଉଁ ଶବ୍ଦଟି ବ୍ୟବହାର କରାଯାଏ ବା ନାଉନ୍ ପାଇଁକି ଯେଉଁ ଶବ୍ଦ ବ୍ୟବହାର କରାଯାଏ, ତାକୁ ଆମେ ପ୍ରୋନାଉନ୍ କହିଥାଉ। ପ୍ରୋନାଉନ୍ ହେଉଛି ଏକ ଶବ୍ଦ ଯାହା ନାଉନ୍ ପରିବର୍ତ୍ତେ ବା ନାଉନ୍ ଜାଗାରେ ବ୍ୟବହାର କରାଯାଏ। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ, ଭଲ ଭାବରେ ବୁଝିଯିବେ। ଧରନ୍ତୁ ଆପଣ କାହାକୁ କହୁଛନ୍ତି ଯେ "Rahul is my best friend." Rahul ହେଉଛି ମୋର ଭଲ ସାଙ୍ଗ। ରାହୁଲ ଜଣେ ମୋର ଭଲ ସାଙ୍ଗ। ଏଠି ସେଣ୍ଟେନ୍ସରେ, ଏଇ ଯେଉଁ ସେଣ୍ଟେନ୍ସଟି "Rahul is my best friendରେ noun କିଏ? ଟିକେ ପୂର୍ବରୁ ଆମେ ନାଉନ୍ ପଢ଼ିଲେ। ନାଉନ୍ ଏଠି ହେଉଛି ରାହୁଲ, କାହିଁକି ନା ଜଣେ ପର୍ସନର ନେମ୍ ହେଉଛି ରାହୁଲ। "Rahul is my best friend." ଏଠି ମନେ ରଖନ୍ତୁ, ରାହୁଲ ଏଠି ହେଉଛି ଜଣେ ନାଉନ୍, ଜଣେ ପର୍ସନ ନେମ୍, ସେଥିପାଇଁ ଇଏ ହେଉଛି ନାଉନ୍। ନାଉନ୍ ଯେତେବେଳେ ଆମେ ଫାର୍ଷ୍ଟ ସେଣ୍ଟେନ୍ସ କହିଲେ "Rahul is my best friend", ସେତେବେଳେ ଆମେ ସେକେଣ୍ଡ ସେଣ୍ଟେନ୍ସଟି ରାହୁଲ ବିଷୟରେ କହିବା। ହି, ଯେମିତିକି ସେଣ୍ଟେନ୍ସଟି ମୁଁ ନେଇଛି, "He lives in Cuttack." He lives in Cuttack. ସେ କଟକରେ ରହେ। ମୁଁ ପୁଣି ସେଇ ସେଣ୍ଟେନ୍ସରେ ଆଉ ରାହୁଲକୁ ୟୁଜ୍ କଲି ନାହିଁ। "Rahul lives in Cuttack" କହିଲି ନାହିଁ। ମୁଁ କହିଲି କି "He lives in Cuttack." ସେ କଟକରେ ରୁହେ। ମାନେ ଏଇ ଯେଉଁ ରାହୁଲ ଯେଉଁ ଏଠି ନାଉନ୍ ଥିଲା, ରାହୁଲ ପାଇଁକି ବା ନାଉନ୍ ପାଇଁକି ଆମେ କେଉଁ ଶବ୍ଦଟି ବ୍ୟବହାର କଲେ? ହିକୁ ବ୍ୟବହାର କଲେ, ସେକୁ ବ୍ୟବହାର କଲେ। ସେ କଟକରେ ରୁହେ ବା ହିକୁ ବ୍ୟବହାର କଲେ ଇଂଲିଶରେ, "He lives in Cuttack." ତାହେଲେ ହି ଏଠି ହେଉଛି ପ୍ରୋନାଉନ୍। ମାନେ ନାଉନ୍ ପାଇଁକି ଯେଉଁ ଶବ୍ଦ ବ୍ୟବହାର କରାଯାଏ, ସେ ହେଉଛି pronoun. "Rahul is my best friend. He lives in Cuttack." Rahul ଜାଗାରେ ଆମେ, ରାହୁଲ ଜାଗାରେ ବା ରାହୁଲ ପାଇଁକି ନେକ୍ସଟ ସେଣ୍ଟେନ୍ସରେ ଆମେ ହିକୁ ବ୍ୟବହାର କଲେ। ତାହେଲେ ଏଇ ଯେଉଁ ସେଣ୍ଟେନ୍ସରେ ହି ହେଉଛି ଗୋଟେ ପ୍ରୋନାଉନ୍। ବୁଝି ହେଉଛି? ମୁଁ କହିଲି ନା ଟିକେ ପୂର୍ବରୁ ଯେ ପ୍ରୋନାଉନ୍ ହେଉଛି ଗୋଟେ ଶବ୍ଦ ଯାହାକୁ ଆମେ ନାଉନ୍ ଜାଗାରେ, ନାଉନ୍ ପାଇଁ ବା ନାଉନ୍ ପରିବର୍ତ୍ତେ ବ୍ୟବହାର କରିଥାଉ। ବୁଝି ହେଉଛି? ଏଠି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖନ୍ତୁ ପ୍ରୋନାଉନ୍ର। ପ୍ରୋନାଉନ୍ର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ସ ହେଉଛି he, she, it, I, we, they. ଇଏ ସବୁ ଗୋଟେ ଗୋଟେ ପ୍ରୋନାଉନ୍, ଯାହାକି ଆମେ ନାଉନ୍ ପାଇଁକି ବ୍ୟବହାର କରିଥାଉ ସେଣ୍ଟେନ୍ସରେ। ବୁଝି ହେଇଗଲା? ପ୍ରୋନାଉନ୍ କ୍ଲିୟର ହେଇଗଲା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପାର୍ଟ, ପାର୍ଟସ୍ ଅଫ୍ ସ୍ପିଚ୍ର। ପାର୍ଟସ୍ ଅଫ୍ ସ୍ପିଚ୍ର ଥାର୍ଡ ପାର୍ଟ ହେଉଛି ଏଡଜେକ୍ଟିଭ୍। ଏଡଜେକ୍ଟିଭ୍ର ଓଡ଼ିଆ ମିନିଂ ହେଉଛି ବିଶେଷଣ। ଆମ ଓଡ଼ିଆ ଗ୍ରାମାର ବୁକ୍ରେ ଆମେ ଏଡଜେକ୍ଟିଭ୍କୁ ବିଶେଷଣ ବୋଲି ପଢ଼ିଥାଉ। ଆମେ ବିଶେଷଣ ଆଡ଼କୁ ଯିବା ନାହିଁ। ପ୍ରଥମେ ଆମେ ଜାଣିବା ଏଡଜେକ୍ଟିଭ୍ କ'ଣ, ତା ଡେଫିନେସନ୍ କ'ଣ ଦେଖିବା। ଏଡଜେକ୍ଟିଭ୍ର ଡେଫିନେସନ୍ ହେଉଛି, adjective is a word, adjective ହେଉଛି ଗୋଟେ ଶବ୍ଦ, that describe, ଯାହାକି ବର୍ଣ୍ଣନା କରେ। କ'ଣ ବର୍ଣ୍ଣନା କରେ? ଦ କ୍ୱାଲିଟି। କ୍ୱାଲିଟିର ଅର୍ଥ କ'ଣ? ଗୁଣବତ୍ତା ବା ଗୁଣ। ଆଣ୍ଡ କ୍ୱାଣ୍ଟିଟି, କ୍ୱାଣ୍ଟିଟିର ଅର୍ଥ କ'ଣ? ପରିମାଣ। ନମ୍ବର ମାନେ ସଂଖ୍ୟା। ଆଣ୍ଡ ଷ୍ଟେଟ୍ ମାନେ ଅବସ୍ଥା, ଅଫ୍ ଏ ନାଉନ୍। ଗୋଟିଏ ନାଉନ୍ର, ବିଶେଷ୍ୟର ଗୁଣବତ୍ତା, ପରିମାଣ, ସଂଖ୍ୟା ଆଉ ଅବସ୍ଥାକୁ ଯେଉଁ ଶବ୍ଦ ବର୍ଣ୍ଣନା କରେ, ସେ ହେଉଛି ଏଡଜେକ୍ଟିଭ୍। ବୁଝି ହେଉଛି? ଏଡଜେକ୍ଟିଭ୍ ବା ବିଶେଷଣ ହେଉଛି ଏକ ଶବ୍ଦ ଯାହା ନାଉନ୍ର ଗୁଣ, ପରିମାଣ, ସଂଖ୍ୟା ଏବଂ ଅବସ୍ଥାକୁ ବର୍ଣ୍ଣନା କରେ। କ୍ଲିଅର ହେଉଛି? ଡେଫିନେସନ୍ କ୍ଲିଅର ହେଇଗଲା ଏଡଜେକ୍ଟିଭ୍ର। ଏବେ ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ।
ସେଣ୍ଟେନ୍ସ ଦେଖନ୍ତୁ, Ram is a good boy. Ram is a good boy. ଏଠି ନାଉନ୍ କିଏ? ନାଉନ୍ ହେଉଛି ରାମ। ରାମ ହେଉଛି ନାଉନ୍। ରାମ କେମିତିକା ବା ନାଉନ୍ କେମିତିକା, କେଉଁ ଶବ୍ଦ କହିଲା? ଗୁଡ୍ କହିଲା। ଗୁଡ୍ ଶବ୍ଦଟି କହିଲା, ମାନେ ରାମ ହେଉଛି ଗୋଟେ ଭଲ ପିଲା। ଗୁଡ୍ ଶବ୍ଦଟି ଆମକୁ ରାମ ବିଷୟରେ ଜଣେଇଦେଲା ଯେ ରାମର ଗୁଣ କେମିତିକା, ରାମର କ୍ୱାଲିଟି କେମିତିକା କହିଦେଲା ଗୁଡ୍ ଶବ୍ଦଟି। Ram is a good boy. ତାହେଲେ ଏଠି ଏଇ ଯେଉଁ ସେଣ୍ଟେନ୍ସରେ ଗୁଡ୍ ହେଉଛି ଗୋଟେ ଆଡ଼ଜେକ୍ଟିଭ୍। ବୁଝି ହେଉଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, She is a honest girl. She is a honest girl. ଦେଖନ୍ତୁ, ଏଠି ଯେଉଁ ଗାର୍ଲ ଯେଉଁ ଜଣକ ଅଛି ସେ କେମିତିକା? ଗାର୍ଲ ଯେଉଁ ଜଣକ ଅଛି ସେ କେମିତିକା କିଏ ବତେଇଲା? କେଉଁ ଶବ୍ଦଟି ବତେଇଲା? ଅନେଷ୍ଟ। ଅନେଷ୍ଟର ଅର୍ଥ ହେଉଛି କ'ଣ? ସଚୋଟ। ସେ ଜଣେ ସଚୋଟ ବାଳିକା ଅଟେ। ଏଇ ଯେଉଁ ଅନେଷ୍ଟ ଶବ୍ଦଟି ହେଉଛି ଏଡ଼ଜେକ୍ଟିଭ୍। ଯେଉଁ ଶବ୍ଦ ନାଉନ୍ର ଗୁଣକୁ, ପରିମାଣକୁ, ସଂଖ୍ୟାକୁ, ଅବସ୍ଥାକୁ ବର୍ଣ୍ଣନା କରେ, ସେ ହେଉଛି ଏଡ଼ଜେକ୍ଟିଭ୍। ଏଇ ଯେଉଁ ସି ସେଣ୍ଟେନ୍ସଟି ଅଛି, "She is a honest girl", ଏଇ ସେଣ୍ଟେନ୍ସରେ ଅନେଷ୍ଟ ହେଉଛି ଏଡ଼ଜେକ୍ଟିଭ୍। କାହିଁକିନା ଏ ଯେଉଁ ଗାର୍ଲ ଯେଉଁ ନାଉନ୍ ଅଛି, ତାର ଗୁଣକୁ କେଉଁ ୱାର୍ଡ଼ଟି ଆମକୁ କହିଦେଲା ଯେ ଗାର୍ଲଟି କେମିତିକା? ଅନେଷ୍ଟ ଶବ୍ଦଟି। ବୁଝି ହେଉଛି? କ୍ଲିଅର ହେଉଛି? କେତେ ଗୁଡ଼ିଏ ଆଡ଼ଜେକ୍ଟିଭର ଏକ୍ଜାମ୍ପଲ୍ ଦେଖନ୍ତୁ, good, bad, honest, naughty, etcetera. ଏ ସବୁ କେତେ ଗୁଡ଼ିଏ ଆଡ଼ଜେକ୍ଟିଭର ଏକ୍ଜାମ୍ପଲ୍ସ। ଆହୁରି ବହୁତ ଆଡ଼ଜେକ୍ଟିଭ ଆମ ଇଂଲିଶରେ ରହିଛି। ଏବେ ଚାଲନ୍ତୁ ଦେଖିବା ପାର୍ଟସ୍ ଅଫ୍ ସ୍ପିଚ୍ର ନେକ୍ସଟ ପାର୍ଟ। ପାର୍ଟସ୍ ଅଫ୍ ସ୍ପିଚ୍ର ଫୋର୍ଥ ପାର୍ଟ ହେଉଛି ଭର୍ବ। ଭର୍ବର ଓଡ଼ିଆ ମିନିଂ ହେଉଛି କ୍ରିୟା। ଓଡ଼ିଆ ଗ୍ରାମାର ବୁକ୍ରେ ଆମେ ଭର୍ବକୁ କ୍ରିୟା ବୋଲି ପଢ଼ିଥାଉ। ଭର୍ବର ଡେଫିନେସନ୍ ବା ସଂଜ୍ଞା ହେଉଛି, doing words are called verb. Doing words are called verb, ମାନେ କରାଯାଉଥିବା ଶବ୍ଦ ହେଉଛି କ୍ରିୟା। ସେଣ୍ଟେନ୍ସରେ ଯେଉଁ କାମଟିକୁ ଆମେ କରୁ, ବାକ୍ୟରେ ଯେଉଁ କାମଟି କରାଯାଏ, ସେ ହେଉଛି କ୍ରିୟା। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ। I am eating. I am eating. I am eating ଅର୍ଥ ହେଉଛି ମୁଁ ଖାଉଛି। ମୁଁ ଏଠି କେଉଁ କାମଟି କରୁଛି? ଖାଇବା କାମଟି କରୁଛି। ତାହେଲେ ଏଠି ଖାଇବା ହେଉଛି ଗୋଟେ କ୍ରିୟା, ମାନେ ସେଣ୍ଟେନ୍ସରେ ଇଟିଂ ହେଉଛି ଗୋଟେ ଏଠି କ୍ରିୟା। ବୁଝି ହେଉଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, He plays cricket. He plays cricket. ସେ କ୍ରିକେଟ ଖେଳନ୍ତି। ସେ କ୍ରିକେଟ ଖେଳନ୍ତି। ଏଠି କାମଟି, କେଉଁ କାମଟି ହୁଏ? କାମ କ'ଣ ହୁଏ? ଖେଳିବା କାମଟା ହୁଏ। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ଏଠି ହେଉଛି ଭର୍ବ ବା କ୍ରିୟା। ବୁଝି ହେଉଛି? କ୍ଲିୟର ହେଉଛି? ଭର୍ବ କ୍ଲିୟର ହେଇଗଲା। ଏବେ କେତେ ଗୁଡ଼ିଏ ଭର୍ବର ଏକ୍ଜାମ୍ପଲ୍ ନିଅନ୍ତୁ, ଯେମିତିକି go, play, eat, cry, etcetera. ଏ ସବୁ ହେଉଛି ଗୋଟେ ଗୋଟେ ଭର୍ବ। ଆମ ଇଂଲିଶରେ ବି ବହୁତ ଭର୍ବ ରହିଛି, ଯାହାର କି ଭିଡ଼ିଓ ମୁଁ ବନେଇ ଦେଇଛି। 100ରୁ ଅଧିକ ଭର୍ବର ଫର୍ମ, ଯେଉଁ ତିନିଟା ଯାକ ଫର୍ମ ଆମର ରହିଛି, V1, V2, V3, ତାକୁ ମଧ୍ୟ ବନେଇ ଦେଇଛି। ଆପଣମାନେ ଯାଇକରି ଚ୍ୟାନେଲ୍ ପେଜ୍ରେ ଚେକ୍ କରିନିଅନ୍ତୁ, ତାକୁ ଦେଖି ନିଅନ୍ତୁ। ପ୍ରତିଟି ଭର୍ବ ବହୁତ ଇମ୍ପୋର୍ଟାଣ୍ଟ। ଭର୍ବର ଫର୍ମ ଗୁଡ଼ିକ ଆମେ ନ ଜାଣିଲେ କେବେ ବି ଆମେ ଇଂଲିଶରେ ସେଣ୍ଟେନ୍ସ ତିଆରି କରିପାରିବା ନାହିଁ। ଏବେ ଚାଲନ୍ତୁ ଦେଖିବା ପାର୍ଟସ୍ ଅଫ୍ ସ୍ପିଚ୍ର ନେକ୍ସଟ ପାର୍ଟ। ପାର୍ଟସ୍ ଅଫ୍ ସ୍ପିଚ୍ର ଫିଫ୍ଥ ପାର୍ଟ ହେଉଛି ଏଡଭର୍ବ। ଏଡଭର୍ବର ଓଡ଼ିଆ ମିନିଂ ହେଉଛି କ୍ରିୟା ବିଶେଷଣ। ଆମ ଓଡ଼ିଆ ଗ୍ରାମାର ବୁକ୍ରେ ଆମେ ତାକୁ କ୍ରିୟା ବିଶେଷଣ ହିସାବରେ ପଢ଼ିଥାଉ। ଆମେ ସାଡ଼େ ଯିବା ନାହିଁ, କ୍ରିୟା ବିଶେଷଣ ଆଡ଼େ ଯିବା ନାହିଁ। କେବଳ ଏଡଭର୍ବର ଆମେ ସଂଜ୍ଞା କ'ଣ ଜାଣିବା, ଡେଫିନେସନ୍ କ'ଣ ଜାଣିବା, ତାର ଏକ୍ଜାମ୍ପଲ୍ ଦେଖିବା। ଏଡଭର୍ବର ଡେଫିନେସନ୍ ହେଉଛି, adverb is describe, adverb describe କରେ, ବତାଏ, how the work is going on. How the work is going on ମାନେ କାମଟି କିପରି ଚାଲିଛି ଆମକୁ କିଏ ବତାଏ? ଆଡ଼ଭର୍ବ। ଆଡ଼ଭର୍ବ ଯେଉଁ ୱାର୍ଡ଼ଟି ଆମକୁ ବତେଇ ଦିଏ ଯେ କାମଟି କିପରି ହେଉଛି। ବୁଝି ହେଉଛି? ଦେଖନ୍ତୁ, ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ, ବୁଝିଯିବେ। He spoke English nicely. He spoke English nicely. ସେ ସୁନ୍ଦର ଭାବରେ ଇଂରାଜୀ କହିଲା। ସେ ସୁନ୍ଦର ଭାବରେ ଇଂରାଜୀ କହିଲା। ଦେଖନ୍ତୁ, ସେଣ୍ଟେନ୍ସରେ ଯେଉଁ ଇଂରାଜୀ କହିବା କାମଟା କିପରି ହେଲା, କେଉଁ ଶବ୍ଦରୁ ଆମେ ଜାଣିପାରୁଛୁ? ନାଇସଲି ଶବ୍ଦରୁ। ମାନେ ସୁନ୍ଦର ଭାବରେ ଯେଉଁ ଶବ୍ଦଟି ଅଛି ନାଇସଲି, ତା ଦ୍ୱାରା ଆମେ ଜାଣିପାରୁଛୁ ଯେ ଇଂରାଜୀ କେମିତି କହିଲା ସେ। ଏଇ ଯେଉଁ ନାଇସଲି ଶବ୍ଦଟି ହେଉଛି ଏଇ ସେଣ୍ଟେନ୍ସରେ ଆଡ଼ଭର୍ବ। ବୁଝି ହେଉଛି? He spoke English nicely. କାମଟି କିପରି ହେଉଛି ଯେଉଁ ୱାର୍ଡ଼ସଟି ଆମକୁ କୁହେ, ସେ ହେଉଛି ଆଡ଼ଭର୍ବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, They ran fastly. They ran fastly. ସେମାନେ ଜୋରରେ ଦୌଡ଼ିଲେ। ସେମାନେ ଜୋରରେ ଦୌଡ଼ିଲେ। ଏଇ ଯେଉଁ ଦୌଡ଼ିବା କାମଟା କେମିତି ହେଲା, ଆମେ କେଉଁ ଶବ୍ଦରୁ ଜାଣିପାରିଲୁ? ଫାଷ୍ଟଲି ଶବ୍ଦରୁ। ଫାଷ୍ଟଲି ଶବ୍ଦ ହେଉଛି ଏଠି ଏଡଭର୍ବ। ମାନେ ଯେଉଁ ଶବ୍ଦ ଦ୍ୱାରା ଆମେ ଜାଣିପାରୁ ଯେ କାମଟି କିପରି ହେଉଛି, ତାକୁ ଆମେ ଏଡଭର୍ବ ବୋଲି କହିଥାଉ। ବୁଝି ହେଉଛି? କେତେ ଗୁଡ଼ିଏ ଏଡଭର୍ବର ଏକ୍ଜାମ୍ପଲ୍ ଦେଖନ୍ତୁ, ଯେମିତିକି ବ୍ୟୁଟିଫୁଲି, ଗ୍ରାଜୁଆଲି, ଅନେଷ୍ଟଲି, ଇଏ ସବୁ ହେଉଛି ଗୋଟେ ଗୋଟେ ଏଡଭର୍ବ। ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଚାଲନ୍ତୁ ଦେଖିବା ପାର୍ଟସ୍ ଅଫ୍ ସ୍ପିଚ୍ର ନେକ୍ସଟ ପାର୍ଟ। ପାର୍ଟସ୍ ଅଫ୍ ସ୍ପିଚ୍ର ସିକ୍ସଥ ପାର୍ଟ ହେଉଛି ପ୍ରେପୋଜିସନ୍। ପ୍ରେପୋଜିସନ୍ର ଓଡ଼ିଆ ମିନିଂ ହେଉଛି ସମ୍ବନ୍ଧ ସୂଚକ। ସମ୍ବନ୍ଧ ସୂଚକ। ଆମେ ସମ୍ବନ୍ଧ ସୂଚକ ଆଡ଼େ ଯିବା ନାହିଁ, ପ୍ରେପୋଜିସନ୍ର ଡେଫିନେସନ୍ କ'ଣ ଜାଣିବା ପ୍ରଥମେ। ପ୍ରେପୋଜିସନ୍ର ଡେଫିନେସନ୍ ବା ସଂଜ୍ଞା ହେଉଛି, preposition is a word, preposition ହେଉଛି ଗୋଟେ ଶବ୍ଦ, that tells, ଯାହାକି ବତାଏ, ପୋଜିସନ୍ ଅଫ୍ the noun, ନାଉନ୍ର ସ୍ଥାନ। ନାଉନ୍ର ସ୍ଥାନ କେଉଁଠି ଆମେ ପ୍ରେପୋଜିସନ୍ରୁ ଜାଣିପାରୁ। ପ୍ରେପୋଜିସନ୍ ହେଉଛି ଗୋଟେ ଶବ୍ଦ ଯାହା ନାଉନ୍ର ଅବସ୍ଥାନ ବା ସ୍ଥାନକୁ ବତାଏ ବା କହେ। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ, ଭଲ ଭାବରେ କ୍ଲିୟର ହେଇଯିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, The cat is on the table. The cat is on the table. ବିଲେଇଟି table ଉପରେ ଅଛି। ପିକ୍ଚର ଏଠି ଦେଇଦେଇଛି, ଦେଖନ୍ତୁ। ବିଲେଇ ଯେଉଁ ଏଠି ହେଉଛି ଗୋଟେ ନାଉନ୍। ବିଲେଇ କେଉଁଠି ଅଛି? ଉପରେ ଅଛି, ଟେବୁଲର ଉପରେ ଅଛି। ବିଲେଇ କେଉଁଠି ଅଛି, କେଉଁ ଶବ୍ଦରୁ ଆମେ ଜାଣିପାରିଲୁ? ଅନ୍ ଶବ୍ଦରୁ। The cat is on the table. On ମାନେ ହେଉଛି ଉପରେ। ମାନେ ଏଠି ଅନ୍ ଶବ୍ଦ ହେଉଛି ଗୋଟେ ପ୍ରେପୋଜିସନ୍। ଯେଉଁ ଶବ୍ଦ ନାଉନ୍ର ଅବସ୍ଥାନକୁ ବତାଏ, ସେ ହେଉଛି preposition. The cat is on the table ମାନେ ଏଠି ଅନ୍ ହେଉଛି ପ୍ରେପୋଜିସନ୍। କ୍ୟାଟ୍ର ନାଉନ୍ର ଅବସ୍ଥାକୁ ବତେଇ ଦେଉଛି ଅନ୍ ଶବ୍ଦଟି। କ୍ୟାଟ୍ଟି କେଉଁଠି ଅଛି, ଆମେ ଅନ୍ ଶବ୍ଦରୁ ହିଁ ଜାଣିପାରୁଛୁ। ବୁଝି ହେଉଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, Animals are behind the tree. Animals are behind the tree. ଦେଖନ୍ତୁ, ଗୋଟେ ପିକ୍ଚର ଦେଇଦେଇଛି। ଆନିମଲ୍ସ ମାନେ କେଉଁଠି ଅଛନ୍ତି? ଟ୍ରିର ପଛରେ ଅଛନ୍ତି, ଗଛର ପଛରେ ଅଛନ୍ତି। ପଶୁମାନେ ଗଛର ପଛରେ ଅଛନ୍ତି। ପଶୁମାନଙ୍କର ଅବସ୍ଥାନ ବା ସ୍ଥାନ କେଉଁଠି ଅଛି, ଆମେ କେଉଁ ଶବ୍ଦରୁ ଜାଣିପାରୁଛୁ? ବିହାଇଣ୍ଡ ଶବ୍ଦରୁ। ତାହେଲେ ବିହାଇଣ୍ଡ ଏଠି ହେଉଛି ଗୋଟେ ପ୍ରେପୋଜିସନ୍। ବୁଝି ହେଉଛି? ଯେଉଁ ଶବ୍ଦ ଆମକୁ ନାଉନ୍ର ଅବସ୍ଥାନ ବତାଏ, ସେ ହେଉଛି ପ୍ରେପୋଜିସନ୍। କେତେ ଗୁଡ଼ିଏ ପ୍ରେପୋଜିସନ୍ ଏକ୍ଜାମ୍ପଲ୍ ଦେଖନ୍ତୁ, in, on, under, behind, besides, etcetera. ଏ ସବୁ ହେଉଛି ଗୋଟେ ଗୋଟେ ପ୍ରେପୋଜିସନ୍। ଆମ ଇଂଲିଶ ଗ୍ରାମରରେ ଆହୁରି ବହୁତ ପ୍ରେପୋଜିସନ୍ ରହିଛି। ଏବେ ଚାଲନ୍ତୁ ଦେଖିବା ପାର୍ଟସ୍ ଅଫ୍ ସ୍ପିଚ୍ର ନେକ୍ସଟ ପାର୍ଟ। ପାର୍ଟସ୍ ଅଫ୍ ସ୍ପିଚ୍ର ସେଭେନ୍ଥ ପାର୍ଟ ହେଉଛି କଞ୍ଜକ୍ସନ୍। କଞ୍ଜକ୍ସନ୍ର ଓଡ଼ିଆର ମିନିଂ ହେଉଛି ସଂଯୋଗ। ଆମ ଓଡ଼ିଆ ଗ୍ରାମାର ବୁକ୍ରେ ଆମେ କଞ୍ଜକ୍ସନ୍କୁ ସଂଯୋଗ ହିସାବରେ ପଢ଼ିଥାଉ। କଞ୍ଜକ୍ସନ୍ର ଡେଫିନେସନ୍ ବା ସଂଜ୍ଞା କ'ଣ ଦେଖନ୍ତୁ। Conjunction is a word, conjunction ହେଉଛି ଗୋଟେ ଶବ୍ଦ, that join, ଯାହାକି ଯୋଗ କରେ, କାହାକୁ? ଟୁ ୱାର୍ଡସ୍, ଦୁଇଟା ୱାର୍ଡସକୁ ମାନେ ଶବ୍ଦକୁ, କିମ୍ବା ଅର୍, କିମ୍ବା ଟୁ ସେଣ୍ଟେନ୍ସେସ୍, ଦୁଇଟା ବାକ୍ୟକୁ। ମାନେ ଦୁଇଟା ଶବ୍ଦ ଆଉ ଦୁଇଟା ବାକ୍ୟକୁ ଯିଏ ଯୋଡ଼େ, ଯୋଗ କରାଏ, ସେ ହେଉଛି କଞ୍ଜକ୍ସନ୍। କଞ୍ଜକ୍ସନ୍ ହେଉଛି ଏକ ଶବ୍ଦ ଯାହା ଦୁଇଟି ଶବ୍ଦ କିମ୍ବା ଦୁଇଟି ବାକ୍ୟକୁ ଯୋଡ଼େ। ବୁଝି ହେଉଛି? ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ, କ୍ଲିୟର ହେଇଯିବେ। ଦେଖନ୍ତୁ, ଏଠି ମୁଁ ଏକ୍ଜାମ୍ପଲ୍ ନେଇଛି, I eat chocolate. I eat chocolate, ମୁଁ ଚକୋଲେଟ୍ ଖାଏ। I eat ice cream, ମୁଁ ଆଇସ୍କ୍ରିମ୍ ଖାଏ। ଦୁଇଟା ସେଣ୍ଟେନ୍ସ। ଆମେ ଦୁଇଟା ସେଣ୍ଟେନ୍ସକୁ ଯଦି ଆମେ ଯୋଗ କରିଦେବା, ଯୋଡ଼ିଦେବା, ସଂଯୋଗ କରିଦେବା, ତାର ସେଣ୍ଟେନ୍ସଟି ହେବ I eat chocolate and ice cream. I eat chocolate and ice cream. ଦେଖନ୍ତୁ, ଚକୋଲେଟ୍ ଆଉ ଆଇସ୍କ୍ରିମ୍କୁ ଆମେ ଏକା ସାଙ୍ଗରେ ଲଗେଇଦେଲେ, ଆଣ୍ଡକୁ ଯୋଗ କରିଦେଲେ, ଆଣ୍ଡକୁ ଲଗେଇକି ଲଗେଇଦେଲେ, କରିଦେଲେ, I eat chocolate and ice cream. ମାନେ ଏଠି ଆଣ୍ଡ ହେଉଛି କଞ୍ଜକ୍ସନ୍। ଆଣ୍ଡ ଯୋଡ଼ିଦେଲା ଦୁଇଟା ସେଣ୍ଟେନ୍ସକୁ। ବୁଝି ହେଉଛି? I eat chocolate, I eat ice cream, I eat chocolate and ice cream. ମାନେ ଦୁଇଟା ସେଣ୍ଟେନ୍ସକୁ ଏଠି ଯୋଡ଼ିକିରି ଆମେ ଗୋଟେ ସେଣ୍ଟେନ୍ସ ବନେଇଦେଲେ କେବଳ ଆଣ୍ଡକୁ ୟୁଜ୍ କରିକିରି। ବୁଝି ହେଉଛି? ତାହେଲେ ଆଣ୍ଡ ଏଠି ହେଉଛି କଞ୍ଜକ୍ସନ୍। ବୁଝି ହେଉଛି? କ୍ଲିୟର ହେଉଛି? ଦେଖନ୍ତୁ, କଞ୍ଜକ୍ସନ୍ କେତେ ଗୋଟେ examples, and, but, that, because, ଏସବୁ ହେଉଛି କଞ୍ଜକ୍ସନ୍ର ଗୋଟେ ଗୋଟେ ଏକ୍ଜାମ୍ପଲ୍ସ। ଏବେ ଚାଲନ୍ତୁ ଦେଖିବା ପାର୍ଟସ୍ ଅଫ୍ ସ୍ପିଚ୍ର ନେକ୍ସଟ ପାର୍ଟ। ପାର୍ଟସ୍ ଅଫ୍ ସ୍ପିଚ୍ର next part, eighth part and last part ହେଉଛି ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ର ଓଡ଼ିଆର ମିନିଂ ହେଉଛି ବିସ୍ମୟ ବୋଧକ। ଆମ ଓଡ଼ିଆ ଗ୍ରାମାର ବୁକ୍ରେ ଆମେ ଇଣ୍ଟରଜେକ୍ସନ୍କୁ ବିସ୍ମୟ ବୋଧକ ହିସାବରେ ପଢ଼ିଥାଉ। ଏବେ ଇଣ୍ଟରଜେକ୍ସନ୍ର ଡେଫିନେସନ୍ ବା ସଂଜ୍ଞା ଦେଖନ୍ତୁ। Interjection is a word, interjection ହେଉଛି ଗୋଟେ ଶବ୍ଦ, that express, ଯାହାକି ଏକ୍ସପ୍ରେସ୍ କରେ, ଅ ସଡନ୍ ଫିଲିଂ, ହଠାତ୍ ଆସୁଥିବା ଭାବନାକୁ ଇଣ୍ଟରଜେକ୍ସନ୍ କ'ଣ କରେ? ଏକ୍ସପ୍ରେସ୍ କରେ। ଇଣ୍ଟରଜେକ୍ସନ୍ ହେଉଛି ଏକ ଶବ୍ଦ ଯାହା ହଠାତ୍ ଆସୁଥିବା ଭାବନାକୁ ପ୍ରକାଶ କରେ। ବୁଝି ହେଉଛି? ଯଦି ହଠାତ୍ ଆମ ମାଇଣ୍ଡକୁ କିଛି ଭାବନା ଆସିଗଲା, ତାକୁ ଆମେ ଇଣ୍ଟରଜେକ୍ସନ୍ ଦ୍ୱାରା ପ୍ରକାଶ କରିଥାଉ, ଏକ୍ସପ୍ରେସ୍ କରିଥାଉ। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ, ଭଲ ଭାବରେ କ୍ଲିୟର ହେଇଯିବେ। Wow, what a beautiful dress!
Wow, what a beautiful dress. ଧରନ୍ତୁ କେହି ଗୋଟେ ବହୁତ ସୁନ୍ଦର ଡ୍ରେସ୍ ପିନ୍ଧିଛି, କିମ୍ବା ଆପଣ ଟିଭି ଦେଖୁ ଦେଖୁ, ମୋବାଇଲ ଦେଖୁ ଦେଖୁ ଦେଖିଲେ ଯେ ଗୋଟେ କେହି ଜଣେ ବହୁତ ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି, ଆପଣଙ୍କୁ ବହୁତ ଭଲ ଲାଗିଲା। ଆପଣ କ'ଣ କହନ୍ତି? Wow, what a beautiful dress. ମାନେ କେତେ ସୁନ୍ଦର ଡ୍ରେସ୍। ଏଇ ଯେଉଁ ୱାଓ ଲଗେଇଲେ ଗୋଟେ ଶବ୍ଦ ଏଠି, ମାନେ ହଠାତ୍ ଆପଣମାନଙ୍କ ମାଇଣ୍ଡକୁ ଗୋଟେ ପଳେଇ ଆସିଲା ଶବ୍ଦ ୱାଓ। ଏଇ ଯେଉଁ ହଠାତ୍ ଗୋଟେ ଫିଲିଂ ପଳେଇ ଆସିଲା ଆପଣମାନଙ୍କ ମାଇଣ୍ଡକୁ, ସେ ହେଉଛି ଇଣ୍ଟରଜେକ୍ସନ୍। ଏଠି ଏଇ ଯେଉଁ ସେଣ୍ଟେନ୍ସରେ ୱାଓ ହେଉଛି ଗୋଟେ ଇଣ୍ଟରଜେକ୍ସନ୍। ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। Oh my God, it's really very sad. Oh my God, it's really very sad. ହେ ଭଗବାନ, ଏହା ବହୁତ ଦୁଃଖଦାୟକ। ଧରନ୍ତୁ ଆପଣଙ୍କୁ କେହି କିଛି ଗୋଟେ କଥା କହିଲେ କିମ୍ବା ଆପଣ କିଛି ଗୋଟେ ଯେମିତି କିଛି ଦେଖିଦେଲେ ଯେଉଁଟାକି ବହୁତ କଷ୍ଟଦାୟକ, ଦୁଃଖଦାୟକ, ଆପଣ କ'ଣ କହନ୍ତି? ହେ ଭଗବାନ। ଓଡ଼ିଆରେ କହନ୍ତି ହେ ଭଗବାନ କିମ୍ବା "Oh my God, it's really very sad." ଆମ ଇଂଲିଶରେ ଆମେ ଯେଉଁ ୱାର୍ଡ଼ଟି ଆମେ ନେଲେ, ସେଣ୍ଟେନ୍ସଟି ବା ଫ୍ରେଜ୍ଟି ନେଲେ, ଓ ମାଇ ଗଡ୍, ଇଏ ହେଉଛି ଗୋଟେ ଇଣ୍ଟରଜେକ୍ସନ୍। ବୁଝି ହେଉଛି? ଯେମିତିକି ଧରନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। ଧରନ୍ତୁ ଆପଣ କ୍ରିକେଟ୍ ମ୍ୟାଚ୍ ଦେଖୁଛନ୍ତି ଆଉ ଆପଣ କ୍ରିକେଟର ବହୁତ ଗୋଟେ ବଡ଼ ଫ୍ୟାନ୍ ଗୋଟେ, ଆଉ କେହି ଜଣେ କ୍ୟାଚ୍ ଗୋଟେ ଛାଡ଼ିଦେଲା। ଧରନ୍ତୁ କେହି ଜଣେ ପ୍ଲେୟାର ଗୋଟେ କ୍ୟାଚ୍ ଛାଡ଼ିଦେଲେ, ଆପଣଙ୍କ ମାଇଣ୍ଡକୁ ହଠାତ୍ କ'ଣ ଫିଲିଂ ଆସେ? "Oh no, oh no." ମାନେ ସେ ଯେଉଁ ଓ ନୋ ଯେଉଁ ଶବ୍ଦଟି, ସେଇଟା ହେଉଛି ଗୋଟେ ଇଣ୍ଟରଜେକ୍ସନ୍। ବୁଝି ହେଉଛି? କିମ୍ବା ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। ଧରନ୍ତୁ ଆପଣ ରାସ୍ତାରେ ଯାଉଛନ୍ତି, ଗୋଟେ ବହୁତ ସୁନ୍ଦର କାର୍ ଯାଉଛି, ଗାଡ଼ି ଯାଉଛି, ଯାହାକି ଆଜିକାଲି ଯେଉଁ ବିଭିନ୍ନ ପ୍ରକାରର ଏକ୍ସପେନ୍ସିଭ୍ କାର୍ ସବୁ ଯାଉଛି, ଦେଖୁଛନ୍ତି ଆପଣମାନେ। ସେଇ ଯେଉଁ କାର୍ରୁ ଗୋଟେ କାର୍ ଯାଉଛି, ଆପଣ ତାକୁ ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିଲା, ୱାଓ। ଏଇ ଯେଉଁ ୱାଓ, ଏଇ ଶବ୍ଦ ଯେଉଁ ଆପଣଙ୍କ ମାଇଣ୍ଡକି ଆସିଲା, ଇଏ ସବୁ ହେଉଛି ଗୋଟେ ଗୋଟେ ଇଣ୍ଟରଜେକ୍ସନ୍, ଯାହାକି ସଡନ୍ ଗୋଟେ ଫିଲିଂ ଆମ ମାଇଣ୍ଡକୁ ଯଦି ପଳେଇ ଆସେ, ଆମେ ତାକୁ ଯେତେବେଳେ ଏକ୍ସପ୍ରେସ୍ କରୁ ଗୋଟେ ୱାର୍ଡ଼ରେ, ସେ ସବୁ ହଉ ସେଇ ଯେଉଁ ୱାର୍ଡ଼ରେ ଏକ୍ସପ୍ରେସ୍ କରୁ, ସେ ହେଉଛି ଆମର ଇଣ୍ଟରଜେକ୍ସନ୍। କେତେ ଗୋଟେ ଇଣ୍ଟରଜେକ୍ସନ୍ ଏକ୍ଜାମ୍ପଲ୍ ନିଅନ୍ତୁ, ଯେମିତିକି ୱାଓ, ବ୍ରାଭୋ, ଚିୟର ଅପ୍, ଇଏ ସବୁ ଗୋଟେ ଗୋଟେ ହେଉଛି ଇଣ୍ଟରଜେକ୍ସନ୍। ବୁଝି ହେଉଛି? କ୍ଲିଅର ହେଉଛି? ଆଜି ଆମେ ପାର୍ଟସ୍ ଅଫ୍ ସ୍ପିଚ୍କୁ ବହୁତ ହି ସିମ୍ପଲ୍ ଲାଙ୍ଗୁଏଜରେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ ଆଉ ତା'ର ରୁଲ୍ସ ଜାଣିଲେ, ତା'ର ଏକ୍ଜାମ୍ପଲ୍ ସହିତ ବୁଝିଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.